ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ତାହେଲେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସର୍ବଜିତା ଅନୁ ସିରିଏଲର ଲିଡ୍ ନାୟିକା ଅନୁ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସର୍ବଜିତା ଅନୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲର ଲିଡ୍ ନାୟିକା ଅନୁଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଅନୁ ଚୌଧୁରୀ 1990 ମସିହାରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ପ୍ରଥମ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ, ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନଥିଲେ। ସେ ଲଗାତାର ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ନିଜ ଅଭିନୟ ଦ୍ୱାରା ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଥିଲେ। ତ 2006 ମସିହାରେ ତାଙ୍କର ବାହାଘର ହୋଇଥିଲା। ହେଲେ ବାହାଘର ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତ କିଛି ଦିନର ବ୍ରେକ୍ ପରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଥିଲେ। ସେ ତାଙ୍କ ସ୍ୱାମୀଙ୍କ ଠାରୁ ଡିଭୋର୍ସ ନେଇଥିଲେ, କାରଣ ତାଙ୍କ ସ୍ୱାମୀ ତାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାକୁ ଛାଡ଼ୁନଥିଲେ। ତ ଏହି କାରଣରୁ ସେ ଡିଭୋର୍ସ ନେଲା ପରେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଫେରିଥିଲେ। ତ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ ବର୍ତ୍ତମାନ ସେ ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରୁଛନ୍ତି। ତାହେଲେ ଆପଣମାନେ ତାଙ୍କର ବର୍ତ୍ତମାନର ସିରିଏଲ ସର୍ବଜିତା ଅନୁ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ତାଙ୍କୁ କ୍ୟାନ୍ସର ହୋଇଛି, ଆଉ କ୍ୟାନ୍ସର ରୋଗରେ ପୀଡ଼ିତ ହେଲା ପରେ ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ନିଜର ପରିବାର ଓ ଘର ଲୋକମାନଙ୍କୁ ଏଥିନେଇ ସେ କିଛି ପ୍ରଥମେ ଜଣାଇ ନଥିଲେ। ହେଲେ ବର୍ତ୍ତମାନ ତାଙ୍କ ଦେହ ଅତ୍ୟଧିକ ଖରାପ ହେବା କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ରିଅଲ୍ ଲାଇଫ୍ରେ ତାଙ୍କୁ କ୍ୟାନ୍ସର ହୋଇଛି, ହେଲେ ରିଅଲ୍ ଲାଇଫ୍ରେ ସେ ସମ୍ପୂର୍ଣ୍ଣ ଫିଟ୍ ଆଉ ଫାଇନ୍ ଅଛନ୍ତି। ଆଉ ଭୁବନେଶ୍ୱର ଗୋଟିଏ ଭଡ଼ା ଘରେ ରହୁଥିବାର ନଜର ଆସିଛନ୍ତି ଅନୁ ଚୌଧୁରୀ।